ଆମେ ପଢ଼ୁଛୁ ଥ୍ରବ୍ ଅଫ୍ ନେଚର୍। ମା କହୁଛନ୍ତି, ଯେତେବେଳେ ସେ ଯାହାକୁ ସରେଣ୍ଡର ଅଫ୍ ଫଲସୁଡ୍ ଫୁଲ ଦିଅନ୍ତି, ସେମାନେ ବିଭିନ୍ନ ରକମ ପ୍ରତିକ୍ରିୟା ପ୍ରକାଶ କରନ୍ତି। When I give this flower of surrender of all falsehood, knowing well their attitude or their makeup or temperament, they make a face as if to tell me, "To whom are you giving this flower? I have not even an iota of falsehood in me." ସେମାନେ କହନ୍ତି ଯେ ଯେତେବେଳେ ମା ଦିଅନ୍ତି, କହନ୍ତି ଯେ ଆପଣ ମୋତେ କାହିଁକି ଦେଉଛନ୍ତି? ମୋ ଭିତରେ ମିଥ୍ୟା ଆଉ କିଛି ନାହିଁ। They have such an air of superiority, feeling me, telling me that they have already gone beyond this domain. ଏତେ ମୂର୍ଖତା ତାଙ୍କ ଭିତରେ ଅଛି, ଏତେ ସେମାନେ ନିଜକୁ ବଡ଼ ବୋଲି ଭାବନ୍ତି। ସେମାନେ ମୋତେ କହନ୍ତି, କହିବାର ମନୋଭାବ ରଖନ୍ତି ଯେମିତି ମୁଁ ଏ ସ୍ତର ଟପିକି ଚାଲିଯାଇଛି। For they are in a region where falsehood does not touch them. ସେମାନେ ନିଜେ ଏମିତି ଏକ ଅବସ୍ଥାରେ ଅଛନ୍ତି ଯେଉଁ ଜାଗାରେ ମିଥ୍ୟା ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ମା କହିଲେ, "What stupidity, what arrogance! It is childish." କି ମୂର୍ଖ, କେତେ ଗର୍ବ, ଏ ପିଲାଳିଆମି କଥା ଏ। This hollow boasting to believe that one has completely got rid of falsehood. ଏଇ ମିଥ୍ୟା ଗର୍ବ, ଅହଙ୍କାର, ଏଇ ଯାହା ଯେ ଏହା କହେ ଯେ ମୁଁ ମିଥ୍ୟାର ଜଗତ ପାର ହେଇ ଚାଲି ଆସିଛି, ମିଥ୍ୟା ମୋତେ ଆଉ ସ୍ପର୍ଶ କରୁନି। When one is but to believe that when one is a puppet in the hands, ଯେତେବେଳେ ମଣିଷ ଅନ୍ଧକାର ମିଥ୍ୟାର କ୍ରୀଡ଼ନକ ହେଇଯାଇଛି, ସେତେବେଳେ ସେ କିନ୍ତୁ ଭାବୁଛି ଯେ ମିଥ୍ୟାକୁ ଟପିକି ଚାଲି ଆସିଛି। This shows the level of their consciousness. ଚେତନାର କେଉଁ ସ୍ତରରେ ବାସ କରୁଛନ୍ତି, ତାହା ହିଁ ଏହା ଦେଖାଉଛି। ଏଇ କଥା ବାରମ୍ବାର ବାରମ୍ବାର ଘଟେ। ସବୁବେଳେ ଆମେ ଭାବୁ ଯେ ଆମେ ବହୁତ ଉପରକୁ ଉଠି ଆସିଛୁ ଏବଂ ପରେ ବର୍ଣ୍ଣନା କରୁଛନ୍ତି ଯେ ଆମକୁ କେନ୍ଦ୍ର କରିକିରି ସବୁ ଚାଲିଛି। ମା ଗୋଟେ ଜାଗାରେ ବର୍ଣ୍ଣନା କରିଛନ୍ତି ଯେ ଗୋଟେ ବେଙ୍ଗ ଗୋଟେ ବସିଛି, ଗୋଟେ ବିରାଡ଼ି ଛୁଆ ତା ମାଲିକ ପାଖରେ ବସିଛି, ତା ମାଲିକ କୋଳରେ ବସିଛି। ଆଉ କ'ଣ ଭାବୁଛି? ସମଗ୍ର ପୃଥିବୀ ଘୁରୁଛି ତାକୁ କେନ୍ଦ୍ର କରିକି। ଏଇ ହେଉଛି ମନୋଭାବ ଆମର। ଆମେ ନିଜକୁ ଏତେ ବଡ଼ ବୋଲି ଭାବୁ। Each spark of truth that descends into the earth atmosphere, each illumination is engulfed by the adverse forces. ଯେତେବେଳେ ସତ୍ୟର ଏକ କଣା ଯେତେବେଳେ ପୃଥିବୀ ପରିବେଶ ଭିତରେ ପ୍ରବେଶ କରେ, ସତ୍ୟର ଏକ ଜ୍ୟୋତି ପ୍ରବେଶ କରେ, ସମଗ୍ର ବିରୁଦ୍ଧ ଶକ୍ତି ତାକୁ ଘେରି ଯାଆନ୍ତି। Which oppose and which live and reign over the imperfection of the world, which has based its foundation on the solid rock of inconscience and the subconscious, and which live and reign over the imperfection of the world. ପୃଥିବୀର ଯେ ଅପୂର୍ଣ୍ଣତା ରହିଛି, ତା ମଧ୍ୟରେ ବାସ କରିବାକୁ ଆରମ୍ଭ କରେ, ଯାହା ବିରୋଧ କରେ ଏବଂ ଯାହା ଯେତେ ଅପୂର୍ଣ୍ଣତା ଜଗତ ରହିଛି, ତା ଭିତରେ ପ୍ରବେଶ କରେ ଏବଂ foundation the solid rock of inconscience. ମଣିଷ ଜୀବନ ଗଢ଼ି ଉଠେ କେଉଁଥିରେ? ନିଶ୍ଚେତନା ଅବଚେତନାର ଦୃଢ଼ ଭିତ୍ତିଭୂମି ଉପରେ। ଆମେ ଦେଖିବା କଥା ଯେ ଆମେ ଆକ୍ଚୁଆଲି କେଉଁ ଜାଗାରେ ଠିଆ ହେଇଛୁ, କେଉଁଠି ଆମେ ଠିଆ ହେଇଛୁ, ସ୍ପଷ୍ଟ ହେଇଯିବା ଦରକାର। ଆମେ ଯଦି ଅନ୍ଧକାର ଅଜ୍ଞାନତାର ଭିତ୍ତିଭୂମି ଉପରେ ଠିଆ ହେଇଛୁ, ଏକଦମ ସ୍ପଷ୍ଟ ହେଇଯିବା ଦରକାର। କିନ୍ତୁ ଆମେ ନିଜେ ନିଜକୁ ବହୁତ ପ୍ରଶଂସା କରୁ, ବହୁତ ବଡ଼ ବୋଲି ଭାବୁ। It is against this ignorant and blind falsehood that our battle has been, so that the man might be delivered. ମା କହିଲେ, ଆମର ଯୁଦ୍ଧ କାହା ବିରୁଦ୍ଧରେ ଚାଲିଛି? ଅଜ୍ଞାନତା ବିରୁଦ୍ଧରେ, ମିଥ୍ୟା ବିରୁଦ୍ଧରେ, ଯାହାଫଳରେ ମଣିଷ ଏଥିରୁ ମୁକ୍ତ ହେଇପାରିବ। It is far, it is the victory, but one day the transformation light will penetrate even this thick inconscient. ମା କହିଲେ, ଏଇ ବିଜୟ ଦୂରରେ ଅଛି, କିନ୍ତୁ ଏ ବିଜୟ ନିଶ୍ଚିତ। ଏମିତି ଏକ ଦିନ ଆସିବ, ରୂପାନ୍ତରକାରୀ ଆଲୋକ ନିଶ୍ଚେତନାର କଠିନ ଅବସ୍ଥା ଭିତରକୁ ପ୍ରବେଶ କରିବ, so that falsehood may be driven away or transformation to truth. ଯାହାଫଳରେ ମିଥ୍ୟା ଦୂର ହେଇଯିବ ଏବଂ ପରମ ସତ୍ୟରେ ସବୁ ରୂପାନ୍ତର ଘଟିବାକୁ ଆରମ୍ଭ କରିବ। ଏ ହେଉଛି ମାଙ୍କର ମାନେ ଆଶା ଆମ ଉପରେ। ଆମେ ଆଟଲିଷ୍ଟ ସ୍ୱୀକାର କରିବା ଯେ ଆମେ ସ୍ୱୀକାର କରିନେଉଛୁ ଆମେ ବହୁତ ଭଲ ଅବସ୍ଥାରେ ଅଛୁ। ମା ଆମକୁ ସ୍ୱୀକାର କରିଛନ୍ତି, ମା ଆମକୁ ଚୁଜ୍ କରିଛନ୍ତି, ଆମେ ବହୁତ ଭଲ ଅବସ୍ଥାରେ ଅଛୁ, ଆମ ସ୍ପେଶାଲିଟି ରହିଛି। ଏବଂ କାମ ହେଉଛି ଆମର ଏକ ଉପାୟ, କାମ ଆମର ଲକ୍ଷ୍ୟ ନୁହେଁ। ଏଇଟା ଭଲ କରି ବୁଝିବାକୁ ପଡ଼ିବ। ଯେଉଁ କାମ ଆମେ କରୁଛୁ, ସେ କାମ ହେଉଛି ଗୋଟେ means to reach the goal. କାମଟା ନିଜେ ଗୋଲ୍ ନୁହେଁ, କାମ ହେଉଛି ଏକ means to reach the goal. ଯଦି କାମ ଉପରେ ଆମେ ଏକାଗ୍ର ହେବୁ, ତାକୁ ଜାଣିବୁ, ଗ୍ରହଣ କରିବୁ, ଯଥାର୍ଥ ଭାବରେ ଆନ୍ତରିକ ଭାବରେ କରିବୁ, ନିଷ୍ଠାପର ସହକାରେ, ଇଟ୍ ବିକମ୍ସ ଆନ୍ ତପସ୍ୟା। କାମଟା ନିଜେ ତପସ୍ୟା ହେଇଯିବ। କିନ୍ତୁ ଲକ୍ଷ୍ୟ କାମ ନଥିବ। ଲକ୍ଷ୍ୟ ହେଉଛି ଯେତେବେଳେ କାମ ଆମେ କରିବୁ ମାଆଙ୍କୁ ପ୍ରୀତ୍ୟାର୍ଥେ, ମାଆଙ୍କ ପ୍ରୀତ୍ୟାର୍ଥେ କର୍ମ କରିବାକୁ ଆରମ୍ଭ କରିବୁ। ତେଣୁ କାମଟା କରିବୁ, ମାଆଙ୍କ ପାଇଁ କରୁଛୁ ବୋଲି ଜଣାପଡ଼ିବ। ପ୍ରତ୍ୟେକ କଥାରେ ଏଇ ଯେଉଁ ପ୍ରଶ୍ନଟି ମିଲିୟନ ଡଲାର କ୍ୱେଶ୍ଚିନ୍ ହେଉଛି ଯେ ମା ଖୁସି ହେବେ ତ ଏ କାମ କଲେ? ମୁଁ ମା ଏ କାମ କଲେ ଖୁସି ହେବେ ତ? ଏଇ ହେଉଛି ମିଲିୟନ ଡଲାର କ୍ୱେଶ୍ଚିନ୍। କାହିଁକି ଯେଉଁ କାମ ଯେତେ ମହାନ ଦେଖାଯାଉ ପଛେ, ଯଦି ମା ଖୁସି ନ ହେବେ, ସେ କାମର କିଛି ମୂଲ୍ୟ ନାହିଁ ଆମ ପାଇଁ। That does not mean that it is already accomplished, but it takes time. ସତ୍ୟ ଉପରେ, ମିଥ୍ୟା ଉପରେ ବିଜୟ ସତ୍ୟର ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଏ ସମୟ ଲାଗେ। In any case, no one can declare that he is above falsehood. ଯାହା ହଉ ପଛେ, କେହି ବି ଘୋଷଣା କରିପାରିବନି ମୁଁ ମିଥ୍ୟାର ଉର୍ଦ୍ଧ୍ୱରେ ଉଠି ଯାଇଛି। There is a thick layer of falsehood which covers everyone. ମୋଟା ଚମ କହନ୍ତି, ସେମିତି ମିଥ୍ୟାର ମୋଟା ଚମ ସବୁଆଡ଼େ ଘେରିକି ରହିଛି, ସମସ୍ତଙ୍କୁ ସେ ଘୋଡ଼େଇକି ରଖିଛି। They are enveloped by it, whatever they may say. ସେ କେତେ କଥା କୁହନ୍ତୁ ନା କାହିଁକି, ମିଥ୍ୟା ଦ୍ୱାରା ଆକ୍ରାନ୍ତ ହେଇକି ସମସ୍ତେ ରହିଛନ୍ତି। ସ୍ୱୀକାର କରିବା ଏଇ ବହୁତ ବଡ଼ କଥା। ନ କରିପାରିଲେ ନାହିଁ, ମୁଁ ସ୍ୱୀକାର କରିବି ଯେ ପାରୁନି ବୋଲି, ମୁଁ ଏଇଟା ହେଇପାରୁନି ବୋଲି। ଏଇଟା itself is a very big step. That is why I proceed cautiously, since I know everyone. ମା କହିଲେ ମୁଁ ସମସ୍ତଙ୍କୁ ଚିହ୍ନିଛି, ଜାଣିଛି, ତେଣୁ ସାବଧାନ ସହକାରେ ମୁଁ କାମ କରେ। And I prefer not to give this flower. ମା କହିଲେ ଏଇ ଫୁଲ ସମସ୍ତଙ୍କୁ ଦେବା ପାଇଁ ମୁଁ ଚାହେଁନି। In order to avoid unpleasant scenes. ଲୋକମାନେ ଖରାପ ଭାବିବେ ଯେ ମୋତେ ଏ ଫୁଲ ଦେଉଛନ୍ତି, ମୁଁ ମିଥ୍ୟାର କେତେ ଉପରେ, କେତେ ସତ୍ୟ ଭିତରେ ବାସ କରୁଛି, ମିଥ୍ୟାକୁ ଟପିକି ଚାଲି ଆସିଲେଣି, ମୋତେ କ'ଣ ଏ ଫୁଲ କ'ଣ ଦେଉଛନ୍ତି? That is why I proceed cautiously, since I know everyone, and I prefer not to give this flower in order to avoid unpleasant scenes. Some persons react violently. କେତେକ ବହୁତ ରାଗିଯାଆନ୍ତି, ଭୟଙ୍କର ଭାବରେ ପ୍ରତିକ୍ରିୟା ପ୍ରକାଶ କରନ୍ତି, କାରଣ ତାଙ୍କୁ ସରେଣ୍ଡର ଅଫ୍ ଫଲସହୁଡ୍ ଫୁଲ ଦିଆଯାଉଛି, ଯେମିତି ତାଙ୍କ ଭିତରେ ଆଉ ମିଥ୍ୟା ନାହିଁ। There are people who say, "I have no need for this flower." କେତେକ ବ୍ୟକ୍ତି କହନ୍ତି, ମୋ ପାଇଁ ଏ ଫୁଲର କୌଣସି ଅର୍ଥ ନାହିଁ। Or some others who say, "I think I have gone beyond this stage." କେତେ କହନ୍ତି ମୁଁ ଏ ଅବସ୍ଥାରୁ ଉପରକୁ ଉଠିଗଲିଣି, କେତେ କହନ୍ତି ମୋର ଆଉ ଏଇଟା ଦରକାର ନାହିଁ। ଶ୍ରୀଅରବିନ୍ଦଙ୍କର ସେଇ ଆଫୋରିଜମ୍ସଟା, "Examine yourself without pity, then you will be more charitable to others." ନିଜକୁ ନିର୍ଦ୍ଦୟ ଭାବରେ ଦେଖ, କେଉଁ ଅବସ୍ଥାରେ ରହିଛ, କେଉଁ ଅବସ୍ଥା, ତାହେଲେ ବୁଝିହେବ ସଂସାରକୁ, ଜାଣିହେବ। Everyone says in its own manner. ପ୍ରତ୍ୟେକ ନିଜ ନିଜ ଢଙ୍ଗରେ କହନ୍ତି, "I don't like it. However, this is so important." କିନ୍ତୁ ଏ କେତେ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ କହନ୍ତି ସେଠି ହୁଏ। ଏଇଟା ହେଉଛି ତାର ଅର୍ଥ। ପ୍ରତ୍ୟେକଙ୍କୁ ଯଦି ତାଙ୍କ ଦୋଷ ଦେଖେଇ ଦିଆଯାଏ, ସେମାନେ ଭୟଙ୍କର ପ୍ରତିକ୍ରିୟା ପ୍ରକାଶ କରନ୍ତି। ପ୍ରଥମ ଯେଉଁ ପ୍ରତିକ୍ରିୟା ପ୍ରକାଶ କରିବେ, ତା ତମର ତ ଏ ଭୁଲ ଅଛି, ମୋତେ କ'ଣ ଦେଖାଉଛ? ଏ ହେଉଛି ପ୍ରଥମ ପ୍ରତିକ୍ରିୟା। ତାପରେ ଧୀରେ ଧୀରେ କନଭିନ୍ସ ହେବେ ଯେ ନା, ମୁଁ ସେ ଅବସ୍ଥାରେ ନାହିଁ, ମୁଁ ବହୁ ଉପରକୁ ଉଠି ଯାଇଛି, ବହୁ ଉପର ଅବସ୍ଥାରେ ଯାଇକି ରହିଛି। My child, when I give this flower, I bestow a special honor on the one to whom I give it. ମା କହିଲେ ଶୁଣ, ଯେତେବେଳେ ମୁଁ ଫୁଲ କାହାକୁ ଦିଏ, ତା ଉପରେ ଏକ ବିଶାଳ ଆଶୀର୍ବାଦ ବା ଅନର କ'ଣ ହବ, ସମ୍ମାନ ତାପରେ ମୁଁ ଦିଏ। But people revolt, make faces. କିନ୍ତୁ ଲୋକମାନେ ବିଦ୍ରୋହ କରନ୍ତି, ମୁହଁ ଏଡ଼େ କରିଦିଅନ୍ତି। When I give them this flower, ଏ ଫୁଲ ଦେଲେ ମୁହଁକୁ ଏଡ଼େ କରିଦିଅନ୍ତି। ମା ମୋତେ କହୁଛନ୍ତି ଫଲସହୁଡ଼ ସମର୍ପଣ କରିବା ପାଇଁ, ମୁଁ କେଉଁଠି ଫଲସହୁଡ଼ ଅଛି? ଜମା ନାହିଁ। It is a special honor, truly speaking, it is a special honor that I confer, and they do not understand it. ଏଇଟା ବିଶେଷ ଭାବରେ ମହତ୍ଵ ତାଙ୍କ ଉପରେ ଦିଆଯାଏ, କିନ୍ତୁ ଲୋକମାନେ ୟାକୁ ବୁଝିପାରନ୍ତି ନାହିଁ। I give it to the warriors who have waged a war against falsehood. ମୁଁ ସେମାନଙ୍କୁ ଦିଏ ଯେଉଁମାନେ ମିଥ୍ୟା ବିରୁଦ୍ଧରେ ବିଦ୍ରୋହ କରନ୍ତି, ଯୁଦ୍ଧ ଘୋଷଣା କରିଛନ୍ତି। But it is difficult task and it demands a great courage. ଏହା ଗୋଟେ ବହୁତ କଷ୍ଟକର ବିଷୟ, ବହୁତ ସାହସ ଦରକାର। ଏଇଟା ହେଉଛି ଆମର ଅସୁବିଧା ଯେ ଆମେ ନିଜ ଉପରେ ଆମର କେତେ ଭଲ ଧାରଣା ଅଛି, କେତେ ଭଲ ଧାରଣା ଅଛି। ଏ ହେଉଛି ସବୁଠୁ ବଡ଼ ଅସୁବିଧା ଯେ ଆମେ ଭାବୁ ଯେ ଆମେ କେତେ ବଡ଼, ଆମ ପାଇଁ ଏସବୁ ଜିନିଷ କିଛି ଦରକାର ନାହିଁ। କିମ୍ବା ସେକେଣ୍ଡ ହେଉଛି ଯେ ମା ମୋତେ ନିଜେ ବାଛିଛନ୍ତି, ମୋ ଭିତରେ କ'ଣ କେମିତି ବିଶେଷ ଗୁଣ, ଏତେ ଲୋକ ଭିତରେ ମା ମୋତେ କାହିଁ ବାଛିଲେ? ତାମାନେ ମୋର କେମିତି କିଛି ଗୁଣର ଅଧିକାରୀ, ଯେଉଁ ଗୁଣଟା ଅନ୍ୟମାନଙ୍କ ପାଖରେ ନାହିଁ। ଏଠି ଆମେ ଭୁଲିଯାଉ କରୁଣା ବିଷୟ, ଗ୍ରେସ୍ ବିଷୟ ଭୁଲିଯାଉ। ଆମ ତାକୁ ଲାଇଫ୍ ଡିଜାଇନରେ ବର୍ଣ୍ଣନା କରାହେଇଛି ଯେ ଲଜିକ୍ ଅଫ୍ the infinite, ଭଗବାନଙ୍କର ଲଜିକ୍, ମଣିଷ ଲଜିକ୍ ନୁହେଁ। ମା ପଚାରୁଛନ୍ତି, "Do you have courage?" ମା ସେ ଉତ୍ତର ଦେଉଛନ୍ତି, "Mother, I need of it towards you so that I may tell you everything." ସେ ମନଦା କହୁଛନ୍ତି, ମା, ମୋର କରେଜ ଦରକାର, ଯାହାଫଳରେ ମୁଁ ସବୁ ଆପଣଙ୍କ ପାଖରେ କହିଦେଇପାରିବି। ମା କହିଲେ, "Yes, that is essential, that one is able to tell me everything with confidence, that one is able to tell me the truth with courage, whatever may happen." ମା କହିଲେ ଯେ ଏହା ବହୁତ ଆବଶ୍ୟକ ଯେ ସାହସ ଦରକାର। ସାହସ ହେଲେ ମୋତେ ଜଣେ ସବୁକିଛି କହିଦେଇପାରେ ଆସ୍ଥାର ସହିତ, ନିର୍ଭରତା ସହିତ, ବିଶ୍ୱାସ ସହିତ, ଏବଂ ସତ୍ୟ କହିବାକୁ ପଛଘୁଞ୍ଚା ଦିଏ ନାହିଁ। ସାହସର ସହିତ ସତ୍ୟ କହିପାରେ, whatever may happen, ଯାହା ଘଟୁନା କାହିଁକି। Then one avoids many difficulties and hindrance on the path. ଏତିକି କରିପାରିଲେ ଜଣେ ଅନେକ ବାଧାବିଘ୍ନକୁ ଟପିଯାଏ। ଅନେକ ବାଧାବିଘ୍ନରେ ପଥରେ ଯେତେ ବାଧାବିଘ୍ନ ଆସେ, ତାକୁ ହଇରାଣ କରେ ନାହିଁ। And that pest, doubt, disappears immediately. ତାପରେ କ'ଣ ହୁଏ ଯେ ସନ୍ଦେହ, ଅବିଶ୍ୱାସ ଏ ହଠାତ୍ ଚାଲିଯାଏ ନିଜ ଭିତରୁ। କ'ଣ କଲେ ଚାଲିଯାଏ? ଯେତେବେଳେ ମାଙ୍କ ଆଗରେ ଠିଆ ହେଇକରି ସିଧା ସିଧା ଜଣେ କଥା କହିପାରେ, ଯାହା ଭିତରେ ଅଛି କହିପାରେ। One must try to develop this confidence in me. ଜଣଙ୍କ ଭିତରେ ମୋ ଉପରେ ଏଇ ବିଶ୍ୱାସ ଆସିବା ଉଚିତ, ସେ ବିକଶିତ ହେବା ଦରକାର। ଆମେ କହିବୁ କେମିତି, ବର୍ତ୍ତମାନ କ'ଣ କରିବୁ ଆମେ? ନା ସିଧା ଯିବୁ, ମାଙ୍କ ପାଖରେ ଠିଆ ହେବୁ, କହିଦେବୁ ଆମକୁ କ'ଣ କ'ଣ ଦରକାର, କ'ଣ ଦରକାର ନାହିଁ। ଯଦି ସତ ମା କହନ୍ତି, ମୁଁ ଗୋଟେ କଥା କହୁଛି, ଆଉ ଗୋଟେ କଥା ଭାବୁଛି, ଏ କଥା ନୁହେଁ, ମୁଁ ସତ କହୁଛି। ମା କହନ୍ତି, ମୁଁ ଯେତେବେଳେ କହୁଛି ଯେ ମୁଁ ତମ ପାଖରେ ଅଛି, ସତରେ ତମ ପାଖରେ ଅଛି, ମିଛରେ କହୁନି। ତାହେଲେ ମା ଯେତେବେଳେ କହୁଛନ୍ତି ଯେ ଫଟୋରେ ମୁଁ ନିଜେ ଅଛି ବୋଲି, ତୁମେ ମୋତେ ଯେମିତି ଦେଖୁଛ ଫଟୋରେ ଅଛି, କିନ୍ତୁ ଫଟୋରେ ମୋ ଭିତରେ ତଫାତ୍ ହେଉଛି ଯେ ଫଟୋ ଭଗବତୀଙ୍କର ଅନନ୍ତ ଗୁଣ ମଧ୍ୟରୁ, ଆସ୍ପେକ୍ଟ ମଧ୍ୟରୁ, ବିଭାବ ମଧ୍ୟରୁ ଗୋଟେ ବିଭାବକୁ ପ୍ରକାଶ କରୁଛି, କିନ୍ତୁ ଏଠି ଏପଟେ ମୁଁ ଅନନ୍ତ ବିଭାବ ନେଇକି ଠିଆ ହେଇଛି। ତ ତା ମାନେ ମାଙ୍କ ପ୍ରେଜେନ୍ସ ଅଛି, ମାଙ୍କ ଫଟୋରେ ଗୋଟେ ପ୍ରେଜେନ୍ସ ଅଛି। ଆମେ ଯଦି ଆପ୍ରୋଚ୍ କରିବୁ ମାଙ୍କୁ ସେଇ ହିସାବରେ, ମାଙ୍କ ଉପସ୍ଥିତି ହିସାବରେ, ତାହେଲେ ଏସବୁ କହିଦେଇ ହେବ, ଆଉ ଜମା ପଛଘୁଞ୍ଚା ଦେଇ ହେବନି, ସିଧା କହିଦେଇ ହେବ ସବୁ କଥା। One must try to develop this confidence. With courage comes the will to do. ସାହସ ଆସିଗଲେ କାମ କରିବାକୁ ଇଚ୍ଛା ହୁଏ। You understand? One must be courageous and intrepid to follow me. ମା କହିଲେ ମୋତେ ଅନୁସରଣ କରିବା ପାଇଁ ସାହସ ହେବା ଦରକାର, ବଳ ଥିବା ଦରକାର, କଥାରେ ଆନ୍ତରିକତା ଥିବା ଦରକାର। ମୋର ଯାହା ମୋ ଭିତରେ ଯାହା ଯାହା ଅଛି ସିଧା କହିଦେବା ଦରକାର। ସେ କଥା ବାରମ୍ବାର କହିଛି, ପଚରା ହେଇଛି ଯେ ମା, ଆପଣଙ୍କ ପାଖକୁ ଗଲେ କାହିଁକି ବାଜେ ଚିନ୍ତା ବେଶୀ ଆସୁଛି? ମା କହିଲେ, ଏତିକି ତ ବୁଝିପାରୁନ, ମୋ ପାଖକୁ ଆସିଲେ ବାଜେ ଚିନ୍ତା ଗୁଡ଼ାକ ଆସୁଛି କାରଣ ମୋତେ ସମର୍ପଣ କରିବା ପାଇଁ ଆସୁଛି, ନହେଲେ ତ ଲୁଚିକି ଥାନ୍ତା ନିଜ ଭିତରେ। ସେମିତି ମାଙ୍କ ପାଖକୁ ଆସିଗଲେ ସିଧା ପଳେଇ ଆସୁଛି ସିଧା ସମର୍ପଣ କରିବା ପାଇଁ। Collaborate if you want to participate in this great miracle.
that is happening. ଯଦି ଏଇ ଯେଉଁ ବିରାଟ ଆଶ୍ଚର୍ଯ୍ୟକର ଘଟଣା କାର୍ଯ୍ୟ ଘଟୁଛି, ସେଥିରେ ଅଂଶଗ୍ରହଣ କରିବାକୁ ହେଲେ ତୁମେ କ'ଣ କର? ସହଯୋଗ କର, collaborate. Do not fall asleep. ନିଦରେ ଘୁଙ୍ଗୁଡ଼ି ମାର ନାହିଁ। Wake up in order to participate in this mighty. Collaborate or otherwise perish. ଉଠ, ୟା ସାଙ୍ଗେ ସହଯୋଗ କର ଯେଉଁ କାର୍ଯ୍ୟ ବର୍ତ୍ତମାନ କରାଯାଉଛି। ଯଦି ନ କରିବ, ହୁଏତ ଆଗେଇ ଯିବ, ଯଦି ନ କରିବ, ନଷ୍ଟ ହେଇଯିବ। Collaborate or otherwise perish. The choice is before you all. Collaborate or otherwise perish. ତମ ପାଖରେ ସେଇ ଚଏସ୍ ରହିଛି। କେଉଁ କେବେ କହିଥିଲେ ମେନ୍ କଣ୍ଟ୍ରିଜ କଣ୍ଟିନେଣ୍ଟ? 67ରେ। The choice is imperative, truth or abyss. ଯେ ତୁମେ ଆଇଦର କୋଲାବରେଟ୍ କର, ନହେଲେ ନଷ୍ଟ ହେଇଯାଅ। ପିଲାର ଗୋଟେ କଥା, ଆମେ କୋଲାବରେଟ୍ କରିବା କି? କୋଲାବରେଟ୍ କଲେ ସାହସର ସହିତ ନିଜ ଦୋଷ ଦୁର୍ବଳତାକୁ ସ୍ୱୀକାର କରିବାକୁ ପଡ଼ିବ, ସାହସର ସହିତ। ପ୍ରତି ଘଟଣାରେ କ'ଣ ଘଟେ? ବିଭିନ୍ନ ଘଟଣା ସବୁ ଘଟେ। ସେ ଘଟଣା ବେଳେ ଘଟଣା ଗୋଟେ ଗୋଟେ ପରିସ୍ଥିତି ଦେଖେଇ ଦିଏ, ଗୋଟେ ସୁଯୋଗ ବି ଆଣିକି ଦିଏ, ଯେଉଁ ସୁଯୋଗରେ ଆମେ ଆମ ଦୋଷ ଦୁର୍ବଳତାକୁ ଚିହ୍ନି ପାରିବୁ, ଜାଣିପାରିବୁ, ତାପରେ ଅଧିକାର ସ୍ଥାପନ କରିପାରିବୁ। There is not the choice is before you all. Collaborate or otherwise perish. ସାହାଯ୍ୟ କର, ସହଯୋଗ କର, ନହେଲେ ନଷ୍ଟ ହେଇଯାଅ। There is nothing to hesitate about. ଦ୍ୱନ୍ଦ୍ୱ ୟା ଭିତରେ କିଛି ନାହିଁ। You must decide and have the courage to go forth without considering the result. Can you? Have you courage? ତମେ ନିଶ୍ଚିତ କର, ସିଦ୍ଧାନ୍ତ କର, ସାହସ ରଖ ଯେ ଫଳାଫଳ ଯାହା ହେବ ନା କାହିଁକି, ଏ ପଥରେ ଆଗେଇ ଯିବ। ତମ ଭିତରେ ସାହସ ଅଛି, ପାରିବ କି ତମେ? Efface your ego. ଏଇ ହେଉଛି ବଡ଼ ସର୍ତ୍ତ, ବହୁତ ବଡ଼ ସର୍ତ୍ତ ହେଉଛି efface your ego completely. ଅହଂକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଦିଅ, ଲିଭେଇ ଦିଅ ନିଜ ଭିତରୁ ଅହଂକୁ। ଅହଂକୁ ଲିଭେଇବାର ଅର୍ଥ ହେଉଛି ନିଜର ସ୍ଥିତିକୁ ଲିଭେଇ ଦେବା। ଏଠି ଦୁଇଟା ରକମର ଘଟଣା ଘଟେ। କ'ଣ ଦୁଇଟା ରକମର ଘଟେ? ଗୋଟେ ଘଟଣା ହେଉଛି ଯେ ନିଜର ବ୍ୟକ୍ତିଗତ ସ୍ଥିତିକୁ ଲିଭେଇ ଦେବା, କିନ୍ତୁ ପଜିଟିଭଲି ଲିଭେଇବା। ଆଉ ଗୋଟେ କଥା ହେଉଛି ତାକୁ ଇନଷ୍ଟ୍ରୁମେଣ୍ଟ କରିବା ହାୟର ଫୋର୍ସର। ଏ ଡିଫରେନ୍ସଟା ବୁଝିବ। ମୁଁ ଯଦି କେମିତି ଜେନେରାଲ ମେଥଡ଼ ଏମିତି ଫଲୋ କରାଯାଏ, ମୁଁ ଯଦି ନିଜକୁ ଲିଭେଇ ଦେବି, ମୁଁ ରହିବିନି ମୂଳରୁ, ତାହେଲେ କେଉଁ ଅନୁଭୂତି ହେବ? କାମ କରିହେବ କି ବା କାମର ଢଙ୍ଗ କ'ଣ ହେବ? ଇଏ ହେଲା ଗୋଟେ। ଆଉ ଗୋଟେ ବାଟ ହେଉଛି ନିଜକୁ ଲିଭେଇ ଦେବା ଅର୍ଥ ହେଉଛି ମୁଁ I do not exist. ବିଭିନ୍ନ ରକମ ସାଇକୋଲୋଜିକାଲ ମେଥଡ଼ ଅଛି to reach that stage. Psychological method ଅର୍ଥ ହେଉଛି ବ୍ୟକ୍ତିଗତ ସବଜେକ୍ଟିଭ ମେଥଡ଼ ରହିଛି ଯେ ମୁଁ I am not here. ବିଭିନ୍ନ ରକମ ଜଣେ ଜଣକୁ ଇନସଲ୍ଟ କରି କଥା କହୁଛି, ସେଥିରେ the answer is that I am not here. ଯାହାକୁ କହୁଛି ସେ ମୁଁ ନୁହେଁ। ମୋ ସାମ୍ନାରେ ଆଉ ଜଣଙ୍କୁ ଗାଳି ଦେଲେ ମୋତେ ଖରାପ ଲାଗିବନି ଜମା, ମୋତେ ଗାଳି ଦେଲେ ଖରାପ ଲାଗିବ। ଯେହେତୁ ମୁଁ ନାହିଁ, ସେ ଯାହା କହୁଛି କହୁ। ବିଭିନ୍ନ ରକମ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ରିଭିଲ୍ ହେବ ଦି we. ଇଏ ହେଲା ୱାନ୍ ମେଥଡ଼। ସେକେଣ୍ଡ ମେଥଡ଼ ହେଉଛି ନିଜକୁ ହାୟର ଫୋର୍ସର ଇନଷ୍ଟ୍ରୁମେଣ୍ଟ କରି ଗଢ଼ି ତୋଳିବା। ଉଚ୍ଚତର ମହତର ମହାନ ଶକ୍ତିକୁ ଇନଷ୍ଟ୍ରୁମେଣ୍ଟ କରି ଗଢ଼ି ତୋଳିବା। ସେ ନିଜକୁ କ'ଣ କରିବ? ନିଜ ଭିତରେ ମ୍ୟାନିଫେଷ୍ଟ କରିବ, କାର୍ଯ୍ୟ ମଧ୍ୟ ହେବ। ମା କ'ଣ କହୁଛନ୍ତି ଦେଖିବା। There is no place for it in those who want to serve me. ଯେଉଁମାନେ ମାଙ୍କୁ ସେବା କରିବାକୁ ଚାହାନ୍ତି, ତାଙ୍କ ଭିତରେ ଅହଂ ରହିଲେ ଚଳିବନି। ଆମେ ମାନ ସମ୍ମାନ ଏକୁ ବଡ଼ କରି ଧରିବା ନା ଅହଂକୁ ବଡ଼ କରି ଧରିବା, ଏଇଟା ଆମ ଉପରେ ନିର୍ଭର କରେ। ଆମେ ନିଜେ ଡିସାଇଡ଼୍ କରିବୁ କ'ଣ କରିବୁ ବୋଲି। ବହୁ କ୍ଷେତ୍ରରେ, 99.99 କ୍ଷେତ୍ରରେ ଆମେ ଅହଂକୁ ଜାବୁଡ଼ିକି ଧରି ବସୁ, ନିଜର ସ୍ଥିତିକୁ ବଡ଼ ବୋଲି ଭାବୁ। There is no place for it in those who want to serve me. Let them prepare themselves and let us hurry up. Time is short. ଅଳ୍ପ ସମୟ ଅଛି, ପ୍ରସ୍ତୁତ ହୁଅ, ଶୀଘ୍ର ବାହାର। You must cling to me to be helpful to me. ମୋତେ do not lag behind. ପଛକୁ ପଡ଼ି ଚାହୁଁନି। You must cling to me to be helpful to me. ମୋତେ ସାହାଯ୍ୟ କରିବାକୁ ହେଲେ, ସହଯୋଗ କରିବାକୁ ହେଲେ ମୋତେ ତୁମେ ଜାବୁଡ଼ିକି ଧରି ବସ। ଆମେ ନ୍ୟୁ ଇୟର୍ସ ଦିଆଯାଇଥିଲା, କ୍ଲିଙ୍ଗ ଶବ୍ଦ ଦିଆଯାଇଥିଲା ନ୍ୟୁ ଇୟର୍ସ କାର୍ଡ଼ରେ।
ଏ ବର୍ଷ ନ୍ୟୁ ଇୟର୍ସ କାର୍ଡ଼ରେ ମାତୃବନ ଯେଉଁ କାର୍ଡ଼ ଦିଆହେଇଥିଲା, କ'ଣ କ'ଣ ଦିଆହେଇଥିଲା? ଲେଖା ହେଇଥିଲା, "There is only one safety to cling to the divine." ଗୋଟେ ମାତ୍ର ନିରାପତ୍ତା ରହିଛି, ଜାବୁଡ଼ିକି ଧରି ରଖିବା ମାକୁ। ଯେତେବେଳେ କ'ଣ ହୁଏ, ବିପଦ ଆସେ, ମନେକର କିଏ ଗୋଟେ ବାଡ଼େଇବାକୁ ଆମକୁ ଆସୁଛି, ପିଲାଟା ଛୋଟ, ତାକୁ ବର୍ଷେ ଦେଢ଼ ବର୍ଷ ହେଇଛି, ସେ କ'ଣ କରିବ? ତା ମାଆକୁ ଜାବୁଡ଼ି ଧରି ବସିବ, କାହିଁକି ତାକୁ ବାଡ଼େଇବାକୁ କିଏ ଆସୁଛି ବୋଲି, ତାକୁ ପାଟି କରିବାକୁ କିଏ ଆସୁଛି, କିମ୍ବା କାହା ସାଙ୍ଗେ ଟିକେ ହାତ ମାରିଦେଇକି ଆସି ଜାବୁଡ଼ିକି ଧରି ବସିବ ମାଆକୁ। ଏକ୍ଜାକ୍ଟଲି ସେ କଥା ମୁଁ ବହୁତ ଥର କହିଛି। ଯେତେବେଳେ ରାସମଣୀ, ରାଣୀ ରାସମଣୀ ଆସିଛନ୍ତି ରାମକୃଷ୍ଣ ପରମହଂସଙ୍କ ପାଖକୁ, କାଳୀ ମନ୍ଦିରକୁ ପୂଜା କଲାବେଳେ ପରମହଂସ ଉଠିକି ତାଙ୍କୁ ଜାବୁଡ଼ାଟେ ମାରୁଛନ୍ତି। ରାଣୀକି ଜାବୁଡ଼ା ମାରିବା କମ୍ କଥା ନୁହେଁ। ସମସ୍ତେ ପାଟି କରି ଉଠିଲେ, ରାଣୀ ଅଟକେଇ ଦେଲେ। ତାଙ୍କୁ ପଚାରିଲେ, ଜାବୁଡ଼ା କାହିଁ ମାରିଲ? ନା ପୂଜା କରିବାକୁ ଆସିଛ ନା ଘୋଡ଼ା ବେପାର କରିବାକୁ ଆସିଛ? କେଉଁ ଘୋଡ଼ା ବିକିଲେ କେତେ ଲାଭ ହେବ, କ'ଣ ହେବ, ତା ମନେ ମନେ ଡିସାଇଡ଼୍ କରୁଛ। କିନ୍ତୁ ରାସମଣୀ ଜାଣିଲେ କେମିତିଆ ଲୋକ ବୋଲି ସେ। ତାପରେ ସବୁଠୁ ମଜା ସେଇଟା ନୁହେଁ, ମଜା ହେଉଛି ରାଣୀକି ଗୋଟେ ଜାବୁଡ଼ା ମାରିକିରି ଚାଲିଗଲେ, କାଳୀଙ୍କର କାନିକି ଧରିକି ଠିଆ ହେଲେ। ରାଣୀକି ମାରିଛନ୍ତି ଆଉ କାଳୀଙ୍କର, କାଳୀ ତାଙ୍କ ପାଇଁ ପଥର ମୂର୍ତ୍ତି ନୁହେଁ, କାଳୀ ଜୀବନ୍ତ ମୂର୍ତ୍ତି। ସେ ତାଙ୍କ କାନିକି ଧରି ଠିଆ ହେଲେ କେହି କିଛି କରିପାରିବେନି। ଏ ବିଶ୍ୱାସ କେତେ ଥିଲା! କାଳୀଙ୍କର ପୂଜା କରୁ କରୁ ତାଙ୍କ ହାତ ଭାଙ୍ଗିଗଲା, କାଳୀଙ୍କର ହାତ ଭାଙ୍ଗିଗଲା ପଥର ମୂର୍ତ୍ତିଙ୍କର। ସେଥିରୁ କ'ଣ କରିବେ, କ'ଣ କରିବେ? ଗଙ୍ଗାରେ ନେଇକି ବିସର୍ଜନ କରି ନୂଆ ମୂର୍ତ୍ତି କରିବେ କି କ'ଣ କରିବେ? ସେଥିରୁ ଠିକ୍ ହେଲା ଯେ ଗଙ୍ଗାରେ ନେଇକି ବିସର୍ଜନ କରିବେ କାଳୀ ମୂର୍ତ୍ତିକି। ଭଙ୍ଗା ମୂର୍ତ୍ତି ପୂଜା କରନ୍ତିନି। ତାପରେ ଆଉ ଗୋଟେ ନୂଆ ମୂର୍ତ୍ତି ଗଢ଼ିବେ। ସମସ୍ତେ କହିଲେ, ରାଣୀ କହିଲେ, ସବୁ କରିବା, ତାଙ୍କୁ ପରମହଂସଙ୍କୁ, ରାମକୃଷ୍ଣଙ୍କୁ ପଚାରିଦେବା। ରାମକୃଷ୍ଣ ଶୁଣିଲେ, କହିଲେ, ତାଙ୍କ ଜୋଇଁଙ୍କ ଯଦି ହାତ ଭାଙ୍ଗିବ ତାକୁ ଗଙ୍ଗାରେ ଭର୍ତ୍ତି କରିଦେବେ, ଆଉ ଗୋଟେ ନୂଆ ଜୋଇଁ ଆଣିବେ। ସେଥିରୁ ତାଙ୍କ ସବୁ ଡିସିସନ୍ ଚେଞ୍ଜ ହେଇଗଲା, ତାଙ୍କୁ ମରାମତି କରି କଲେ। ଜଗନ୍ନାଥରେ ରଥଯାତ୍ରା ହେଉଛି। ଜଗନ୍ନାଥଙ୍କର ରଥଯାତ୍ରା ବେଳେ ଜଣେ ଲେଖିଛନ୍ତି, ସେବକ ଜଣେ ଲେଖିଛନ୍ତି, ତାଙ୍କର ହାତ ଭାଙ୍ଗିଗଲା ଜଗନ୍ନାଥଙ୍କର। ଲୋକ ଜାଣିଲେ କି ସବୁ ପାଟିତୁଣ୍ଡ ହବ, କେତେ କ'ଣ ପାଟିତୁଣ୍ଡ ହବ। ସେଇମାନେ ପର୍ଦ୍ଦା ଦେଇକିରି ରାତାରାତି ହାତକୁ ମରାମତି କଲେ। ତା କେହି ଜାଣନ୍ତିନି ଯେ କ'ଣ ଘଟିଲା ବୋଲି, କିଛି ବୁଝିପାରନ୍ତିନି। ଏଇଟା ହେଉଛି there must be one should cling to the divine. Cling ଅର୍ଥ ହେଉଛି to cling to the presence. Cling to the presence ର ପୂର୍ବଭାବ ହେଉଛି to recognize the presence, then we cling to it. କିମ୍ବା ବିଭିନ୍ନ ବାଟ ଥାଇପାରେ, ଅନେକ ବାଟ। ସେ ବାଟ ଗୁଡ଼ିକ ନିଜ ଉପରେ ନିର୍ଭର କରେ ଯେ ମାଙ୍କ ନାଁକୁ କ୍ଲିଙ୍ଗ କରିକି ରହିବା, ନାମ ଉପରେ, ମାଙ୍କ ନାଁ ଉପରେ ଏକାଗ୍ର ହେବା, ମାଙ୍କ ନାଁରେ ମାଙ୍କ ଉପସ୍ଥିତି ଅଛି ଏଇଟା ଜାଣିକିରି ନାଁକୁ କ୍ଲିଙ୍ଗ କରିକି ରହିବା। କିନ୍ତୁ it totally depends on the person who does it. ତାର ଭାବ, ତାର ବିକାଶର ପନ୍ଥା, ବିକାଶ ଧାରା ଅନୁସାରେ ଘଟଣା ଘଟେ। With this, the assurance of victory is announced. ମା କହିଲେ, "You must cling to me to be helpful to me. You must cling to me to be helpful to me." ତୁମେ ମୋତେ ଜାବୁଡ଼ିକି ଧର ନିଷ୍ଠାପର ସହକାରେ, ତାହେଲେ ଯଦି ତୁମେ ସହଯୋଗ କରିବାକୁ ଚାହୁଁଛ, ଏହା କର। କାହିଁକି ଏ ରାସ୍ତାରେ ଯାଉଛି, ଭୟଙ୍କର ଅନ୍ଧାର ରାସ୍ତା, ଝଡ଼ ବର୍ଷା ବତାସ ଚାଲିଛି, ତା ଭିତରେ ତମେ ନିଜେ ବାଟ ପାଉନ, ମା ହିଁ ଦେଖେଇ ଦେଇ ଯାଉଛନ୍ତି। ମାଙ୍କୁ ଯଦି ଜାବୁଡ଼ିକି ଧରି ବସିବ ତାହେଲେ ଚାଲି ହେବ ରାସ୍ତାରେ, ନହେଲେ ଚାଲି ହେବନି। ଟିକେ ହାତ ଖୋଲା କଲେ ତମେ ଆଉ ମା ଅଲଗା ଅଲଗା ହେଇଯିବ। ଆମେ ହେଇଯିବୁନି, ଆମେ ଗୋଟେ ଚାଲିଯିବୁ, ମା ଗୋଟେ ଜାଗାରେ ଚାଲିଯିବା, ଅଲଗା ଅଲଗା ହେଇଯିବ। ସେଥିପାଇଁ ମା ବହିର ପ୍ରଥମ ଅଧ୍ୟାୟରେ ସ୍ପଷ୍ଟ ଭାବରେ କୁହାଗଲା। ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ କୋଉଟା ରିଜେକ୍ଟ କରିବାକୁ ପଡ଼ିବ ତାକୁ କୁହାଗଲା। ଆମର ଧାରଣା, ଆମର ଭାବ ୟାକୁ ଫୋପାଡ଼ି ଦେଇକିରି ସବୁଠୁ ବଡ଼ କଥା ହେଉଛି, ମା ତମେ ଯାହା ଚାହୁଁଛ, ତମେ ଯାହା ଡିସାଇଡ଼୍ କରୁଛ, ସେଇଟା ମୋର ଡିସିସନ୍ ହଉ। ମୁଁ ତ ବୁଝିପାରୁନି କେଉଁଟା ଠିକ୍ କେଉଁଟା ଭୁଲ ବୋଲି, ତମେ ଯାହା ଡିସାଇଡ଼୍ କରୁଛ ତାହା ଘଟୁ। ଏଇଟା ନିଷ୍ଠାପର ସହକାରେ କହିବା, ଆନ୍ତରିକ ସହକାରେ କହିବା ଏବଂ ଇଚ୍ଛା କରିବା ଯେ ଏଇ ଘଟଣା ଘଟୁ ବୋଲି। ଅଯଥା ବିଶ୍ୱାସ ନିର୍ଭରତା ନିଜ ସିଦ୍ଧାନ୍ତ ଉପରେ, ମୁଁ ଯାହା ଭାବୁଛି ତାହା ଠିକ୍, ଏହା ହିଁ ଠିକ୍, ଏହା ହିଁ ହେଉଛି ଯଥାର୍ଥ ବାଟ, ଏହା ନ କରିକି ତମେ କ'ଣ ଭାବୁଛ ଏଇଟା ହେଉଛି ବଡ଼ କଥା। With this, the assurance of victory is announced. ମା ଦେଲେ ଗୋଟେ ଫୁଲ, ସେ ଫୁଲ ହେଉଛି ଟ୍ରଷ୍ଟ ଇନ୍ the divine. ମା ତାପରେ ଦେଇ କହିଲେ, "With this, ମା ଏହା ସହିତ, the assurance of victory is announced. ନିଶ୍ଚୟ ଯେ ବିଜୟ ହାସଲ ହେବ, ସେ କଥା କୁହାଯାଉଛି। Everything gets illumined by the light of confidence in me. କି ଚମତ୍କାର କଥା! Everything gets illumined by the light of confidence in me. ମୋ ଉପରେ ନିର୍ଭରତାର ଯେଉଁ ଆଲୋକ ଦ୍ୱାରା ସବୁକିଛି ଜ୍ୟୋତିର୍ମୟ ହୋଇଉଠେ। Hurry up and begin the work. I do not doubt anymore. ମା କହିଲେ, ଉଠ, ଜାଗ୍ରତ ହୁଅ, କାର୍ଯ୍ୟ ଆରମ୍ଭ କର, ସନ୍ଦେହ ରଖନି। Now confident in the divine will, assured of the victory, wake up to what I ask of you. ବିଜୟର ନିଶ୍ଚିତତା, ଭଗବାନଙ୍କ ସଂକଳ୍ପର ବିଜୟର ନିଶ୍ଚିତତା ଉପରେ ଆସ୍ଥା ରଖି, ନିଶ୍ଚୟ ବିଜୟ ହେବ ଏ ବିଷୟରେ ଭଲକରି ଜାଣି ଜାଗ୍ରତ ହୁଅ, ମୁଁ ଯାହା କହିଲି ଶୁଣ, ସେ କାର୍ଯ୍ୟ କର। Wake up, what I ask you. ଯାହା ତୁମକୁ ଡିମାଣ୍ଡ କରୁଛି, ଚାହୁଁଛି, ତା କର। ଅଲମୋଷ୍ଟ ଏଭ୍ରି ଡେ, ମା କହୁଛନ୍ତି, every day you bring me the flower intimacy with the divine or the flower simple sincerity. ମା କହିଲେ, ତୁମେ ସବୁଦିନ ମୋ ପାଖକୁ ନେଇକି ଆସୁଛ ଭଗବାନ ସାଙ୍ଗେ ଘନିଷ୍ଠତା, ଇଣ୍ଟିମେସି ୱିଥ୍ ଡିଭାଇନ୍। କୋଉ ଫୁଲ ଏଇଟା? ଛେନା ଫୁଲ ବୋଧେ। ହଁ, ଛେନା ଫୁଲ। Intimacy with the divine or the flower of simple sincerity, କିମ୍ବା ସିମ୍ପଲ ସରଳ ନିଷ୍ଠାପରତା, ଆନ୍ତରିକତାର ଫୁଲ ନେଇକି ଆସୁଛ। ମା ପଚାରୁଛନ୍ତି, to be intimate with the divine, one must strive to be like him. ମହାନ ସାଙ୍ଗେ ଘନିଷ୍ଠ ହେବା ପାଇଁ ଭଗବତ ତତ୍ତ୍ୱରେ ପରିବର୍ତ୍ତନ, ରୂପାନ୍ତରିତ ହେଇଯିବା ଦରକାର। Sincerity means that all one's thoughts, all one's sentiments, all one's actions should conform to one's highest ideal. କି ଚମତ୍କାର ଏଇଟା! You must also bring me quite often the flower simple sincerity. ଅଧିକାଂଶ ସମୟରେ ମୋ ପାଇଁ ସରଳ ଆନ୍ତରିକତା, ନିଷ୍ଠାପରତାର ଫୁଲ ନେଇକି ଆସୁଛ। ଜାଣିଛ ସିନ୍ସିରିଟି ମାନେ କ'ଣ? ସିନ୍ସିରିଟି ମାନେ ହେଉଛି that all one's thoughts, ବ୍ୟକ୍ତିର ସକଳ ଚିନ୍ତା, all one's sentiments, ସକଳ ଭାବପ୍ରବଣତା, all one's action, ସକଳ କାର୍ଯ୍ୟ, should conform to the highest ideal. ସର୍ବୋଚ୍ଚ ଆଦର୍ଶକୁ ଯେ ରହିଛି ତା ଅନୁରୂପ ହେବା ଉଚିତ। ସର୍ବୋଚ୍ଚ ଆଦର୍ଶର ମୁଁ ଏମିତି କିଛି ଅଗ୍ଲି ଚିନ୍ତା କରିବିନି, ଖରାପ ଚିନ୍ତା କରିବିନି, ଏମିତି କିଛି ଚିନ୍ତା କରିବିନି ଯାହା ମୋର ସର୍ବୋଚ୍ଚ ଆଦର୍ଶର ବିପରୀତ, ତା ବିରୋଧରେ ଯିବ। ଏମିତି କିଛି ଅନୁଭବ, ଇନ୍ଦ୍ରିୟ ଅନୁଭବ ମୋର ଆସିବନି, ସେଣ୍ଟିମେଣ୍ଟ, ଭାବପ୍ରବଣତା ଆସିବନି ଯାହା ସର୍ବୋଚ୍ଚ ଆଦର୍ଶର ବିରୋଧରେ ଯିବ। ସକଳ କାର୍ଯ୍ୟ ମଧ୍ୟ ସର୍ବୋଚ୍ଚ ଆଦର୍ଶକୁ ଅନୁସରଣ କରିବା ଉଚିତ। ମା ଗୋଟେ ସାଇଲେନ୍ସ ଫୁଲ ଦେଲେ, କହିଲେ, you must observe this all the time, always to keep quiet, not towards me. You understand now? ମା ସାଇଲେନ୍ସ ଫୁଲ ଦେଇକି କହିଲେ, ସାଇଲେନ୍ସ ଫୁଲ କୋଉଟା? ହେଁ, ଆଚ୍ଛା, ଏଇ ଫୁଲ ଧରିକି ତୁମେ ସବୁବେଳେ କାମ୍, ସ୍ଥିର ରହିବ, ନୀରବ ରହିବ। Not towards ମି, ମୋ ପାଖରେ ନୀରବ ରହିବନି। ବୁଝିପାରୁଛୁ ମୁଁ କ'ଣ କହୁଛି? Yes, mother. And not in the playground. ପ୍ଲେଗ୍ରାଉଣ୍ଡରେ ନୀରବ ରହିବନି। ଚିଡ଼େଇକି ମା କହିଲେ, ଟିଜିଂ ଟୋନ୍। ତାପରେ କହିଲେ, this is not prevent you from shouting in the playground. ମା କହିଲେ, ମୁଁ ତୁମକୁ ଫୁଲ ଦେଉଛି, ତାମାନେ ପ୍ଲେଗ୍ରାଉଣ୍ଡରେ ପାଟି କରିବା ବନ୍ଦ ହେବ ସେ କଥା ନୁହେଁ। But it is for not talking uselessly about things which do not concern you. ଯେଉଁଗୁଡ଼ାକ ତମର ମୁଣ୍ଡ ଖେଳିବା କଥା ନୁହେଁ, ତାକୁ ନେଇକି ଗଡ଼ଗଡ଼ ଗଡ଼ଗଡ଼ ହେବନି। It is for not talking uselessly about things which do not concern you. Not to talk about what you do not know. ଯେଉଁ ବିଷୟ ଜାଣନି, ବଡ଼ ବଡ଼ ହୁଅ ନାହିଁ, କଥା କୁହ ନାହିଁ। Then you have got rid of many. Mother, I aspire that my consciousness be turned towards thee. ମା, ମୁଁ ଚାହୁଁଛି ମୋ ଚେତନା ତମ ଆଡ଼କୁ ଖୋଲିଯାଉ ବୋଲି। ତାପରେ ମା କହିଲେ, then you have to get rid of many useless things. After that you can hope for it. କ'ଣ ପ୍ରଶ୍ନ? ପ୍ରେୟାରଟା କ'ଣ ହେଲା? ପ୍ରେୟାରଟା କ'ଣ ହେଲା? ପ୍ରେୟାର ହେଲା, ମା, ମୁଁ ଚାହୁଁଛି, ଆସ୍ପୃହା କରୁଛି, ମୋ ଚେତନା ତମ ଆଡ଼କୁ ଖୋଲିଯାଉ। Mother, I aspire that my consciousness be turned towards thee. ବୁଝିହେଲା? ଏ ହେଲା ପ୍ରାର୍ଥନା। ମା ଉତ୍ତର ଦେଲେ, ଦେନ୍ ତମକୁ କ'ଣ କରିବାକୁ ପଡ଼ିବ? You have to get rid of many useless things. ବହୁତ ଅଯଥା କଥାରୁ ନିବୃତ୍ତ ହେବାକୁ ପଡ଼ିବ। After that you can hope for it. ଏସବୁ କଲା ପରେ ଏ ବିଷୟରେ ତୁମେ ଆଶା କରିପାର। To give you an example, ମା ଗୋଟେ ମୁଁ ଉଦାହରଣ ତୁମକୁ ଦେଉଛି।
You know all that you say is nothing but the reflection of the consciousness, directly or indirectly. ତୁମେ ଯାହା କହୁଛ, ତୁମେ ଯେଉଁ ଚେତନାରେ ବାସ କରୁଛ, ତାର ଏକ ପ୍ରତିଫଳନ। That is why you must pronounce what is useful and divine, not allow the bad thoughts to enter the head. ମନ୍ଦ ଚିନ୍ତା, କୁତ୍ସିତ ଚିନ୍ତା ମୁଣ୍ଡକୁ ନ ଆସୁ। ଯେତିକି ଯଥାର୍ଥ ଦରକାର ସେତିକି କଥା କୁହ, ଗଡ଼ଗଡ଼ ଗଡ଼ଗଡ଼ ହୁଅନି। To know how to tell the true thing, let it be brief and at the point. ପ୍ରତ୍ୟେକ କଥା କହିଲା ବେଳେ ଯେତିକି ଦରକାର ସେତିକି କୁହ, ଅଧିକା କିଛି କୁହନି। And talk as little as possible. ଯେତେ କମ୍ ଦରକାର କୁହ। It is a big step in sadhana. ଏହା ହେଲେ ସାଧନାରେ ଗୋଟେ ବଡ଼ ବାଟ ପଦକ୍ଷେପ ତୁମେ ନେଇପାରିବ। And to the point and talk as little as possible. ଯେତିକି ଦରକାର ସେତିକି କହିବ, ଆଉ ଯେତିକି ସମ୍ଭବ ଗୁଡ଼ାଏ ଅସଲ କଥାକୁ ଛାଡ଼ିକି ଏଣୁ ତେଣୁ କହିବନି। ସେଥିପାଇଁ ଆମର ବେଲ୍ ବାଜେ, ଲାଇଟ୍ ଜଳିଯାଏ 20 ମିନିଟ୍ ଟପିଲେ। 20 ମିନିଟ୍ ଟପିଲେ କ'ଣ ଘଟଣା ଘଟେ? ଯେତିକ ଶୁଣିଛି, ମୁଁ ଦେଖିଛି, ଯେତିକି କହିବା ଦରକାର ନାହିଁ ଅଧିକା କହନ୍ତି। ଜଣେ ଠିକ୍ ଅଳ୍ପ କରି କହିଦେଇପାରିବ, ଟୋଟାଲଟା କହିଦେଇପାରିବ। To speak what is true and essential, and therefore it is a big step in sadhana and in fact a great control over the mind. ଏହା ଫଳରେ ମନ ଉପରେ ବହୁତ ବଡ଼ ଅକ୍ତିଆର ଆସିଯିବ। To speak what is true and essential, ଯାହା ସତ୍ୟ, ଯାହା ଆବଶ୍ୟକ ସେତିକି କହିବ। Therefore to speak as little as possible, ଯେତେ କମ୍ ସମୟ ସେତିକି କହିବ। And above all, to avoid gossiping. This is to surmount one of the biggest obstacles in sadhana. Gossiping କ'ଣ ହବ? ଗପସପ କରିବ ନାହିଁ। ଏବଂ ଏଇଟା ହେଲେ ସାଧନାରେ ଗୋଟେ ସବୁଠୁ ବଡ଼ ଅସୁବିଧା ଦୂର ହେଇଯିବ। ତାହେଲେ କାଲିଠାରୁ ସମସ୍ତେ କମ୍ କହିବେ ଆଉ ଗସିପ୍ କରିବେନି, ଯେତିକି ଦରକାର ସେତିକି ଦେଇଦେବେ।